ଯାଜପୁର ନେଉଳପୁର ଅଞ୍ଚଳରେ 2018ରୁ ରହି ଆସୁଥିଲେ ସୟଦ। ସେଠାରେ ତାଙ୍କ ସହିତ ଜଣେ ଯୁବତୀ ବି ରହୁଥିଲେ। ପୂର୍ବରୁ ସ୍ଥାନୀୟ ଲୋକେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଥିଲେ। ଏବେ ତାଙ୍କର କଳା କାରନାମା ସାମ୍ନାକୁ ଆସିଛି। ତେବେ ଇଏ ହେଉଛି ସେଇ ଘର ଯେଉଁଠାରେ ସୟଦ ରହୁଥିଲେ, ତାଙ୍କ ସହିତ ଜଣେ ଯୁବତୀ ରହୁଥିଲେ। ତେବେ ତାଙ୍କୁ ନେଇକି ଯାହାକି ଆଖପାଖରେ ଯେଉଁ ପାଖ ପଡ଼ୋଶୀ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ 2018ରୁ ହିଁ ସୟଦ ଯାଜପୁର ନେଉଳପୁର ଅଞ୍ଚଳରେ ରହି ଆସିଥିଲେ। ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଥିଲେ। ଆଉ ଏବେ ତାଙ୍କ କଳା କାରନାମା ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଘର ଯେଉଁଠାରେ ସୟଦ ରହୁଥିଲେ, ଆଉ ତାଙ୍କ ସହିତ ଜଣେ ଯୁବତୀ ଥିବା ନେଇ ମଧ୍ୟ ସୂଚନା ଆସୁଛି। ଆଖପାଖ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପୋଲିସରେ ଏନେଇ ତାଙ୍କ ନାଁରେ କମ୍ପ୍ଲେନ୍ ବି କରିଥିଲେ ବା ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କର ଏଇ ଘଟଣା କଳା କାରନାମା ସାମ୍ନାକୁ ଆସିଛି। ଭିନ୍ନ ଭିନ୍ନ ରୂପରେ ସେ 5ରୁ 6ଟି ବିବାହ କରିଥିବା କଥା ଯେଉଁ ସାମ୍ନାକୁ ଆସୁଛି, ତ କେତେବେଳେ ନିଜକୁ ଡାକ୍ତର ବୋଲି କହୁଥିଲେ, ତ ବିଭିନ୍ନ ପ୍ରକାର ଏଇଭଳି କଥା କହି ସେ ବିବାହ କରିଛନ୍ତି।
ମୋ ନାଁ ମହମ୍ମଦ ନଜରୁଲ ହକ ଖାନ, ଘର ନେଉଳପୁର। ଆଉ ଇଏ ଯେଉଁ ଝିଅ ଘର ବି ନେଉଳପୁର। ଇଏ ଆଜକୁ 5, 6, 7 ବର୍ଷ ହେଲା ଭଡ଼ା ନେଇକି ଏଠି ରହୁଛି। ଆଉ ଏଇ ଯେଉଁ ଘଟଣା ଘଟିଛି ତା ବି ଆମେ ନ୍ୟୁଜ୍ ଦେଖିକି ଆମେ ଆସିଲୁ ଯେ ସେ ଆତଙ୍କବାଦ। ଆଉ ତାର ଗୋଟେ 4-5 ବର୍ଷ ଝିଅ ବି ଅଛି। ନାଇଁ, ଆମେ ଶୁଣୁଥିଲୁ ସେମାନେ, ଆମେ ଜାଣିଛୁ ଡକ୍ଟର, ସେ ଯେତେ ପଚାର ସେ ଡକ୍ଟର, ତା ବିଷୟରେ ଆମେ ଭିତରେ ଜାଣିନୁ। ଏ ନ୍ୟୁଜ୍ ଦେଖିକି ଆମେ ଜାଣିଲୁ ଯେ ସେ ଗୋଟେ ଆତଙ୍କବାଦୀ।